ଆମେମାନେ କିଲ୍ଲୋଳ କୁଣ୍ଡରୁ ଏବେ ଗୋବର୍ଦ୍ଧନ ଧାମରେ ଆସିକି ପହଞ୍ଚିଗଲେ। ଏଇ ଗୋବର୍ଦ୍ଧନ ଧାମ ଅତ୍ୟନ୍ତ ପୁରାତନ ଧାମ। ଅନେକ ତୀର୍ଥ ଏଇ ଗୋବର୍ଦ୍ଧନ ଧାମରେ ବିରାଜମାନ ଅଛନ୍ତି। ଏଠିକାର ମୁଖ୍ୟ ଆକର୍ଷଣ ତ ଶ୍ରୀ ଗିରିରାଜ ମହାରାଜ। ଏଇ ଗ୍ରାମକୁ ଆମେମାନେ ଦେଖିପାରୁଛେ। କହନ୍ତି କି ସର୍ବତୀର୍ଥର ନିବାସ ହେଉଛନ୍ତି ଗୋବର୍ଦ୍ଧନ ଧାମ। ଯମୁନାଙ୍କର ଗୋଟିଏ ଧାରା ଏଇ ଗୋବର୍ଦ୍ଧନ ଧାମ ହେଇକି ପ୍ରବାହିତ ହୋଇଥିବାର ପ୍ରାଚୀନ କିମ୍ବଦନ୍ତୀ ମିଳେ। ଏବେ ବର୍ଷା ଦିନରେ ବି କେତେକ ସନ୍ତମାନେ କହନ୍ତି, ଯମୁନାଙ୍କର ଗୋଟିଏ ଧାରା ଏଠି କୋଉଠି କୋଉଠି ଦର୍ଶନ ହେବାକୁ ମିଳେ। ଆମେମାନେ ଗୋବର୍ଦ୍ଧନ ଧାମ ପ୍ରଥମେ ଦର୍ଶନ କରନ୍ତୁ। ଆପଣ ଦେଖନ୍ତୁ ମନ୍ଦିର ମାଳିନୀ ଇଏ ଗୋବର୍ଦ୍ଧନ ଧାମ, ସୁନ୍ଦର ଧାମ। ଗୋବର୍ଦ୍ଧନ ଧାମର ଅର୍ଥ ହେଉଛି ଯୋଉଠି ଗୋମାତା ମାନଙ୍କର ବର୍ଦ୍ଧନ ହେଇଥିଲା, ତାହାକୁ ଗୋବର୍ଦ୍ଧନ ଧାମ କହନ୍ତି। ଏବେ ଆମେମାନେ ଗୋବର୍ଦ୍ଧନ ଧାମର ପ୍ରମୁଖ ଆକର୍ଷଣ ଏଇ ମାନସୀ ଗଙ୍ଗା ଆମେମାନେ ଦର୍ଶନ କରୁଛେ। ମାନସୀ ଗଙ୍ଗା ସମ୍ବନ୍ଧରେ ଆଦିବାରାହ ପୁରାଣରେ କଥିତ ଅଛି, ଯେଉଁମାନେ ମାନସୀ ଗଙ୍ଗାରେ ସ୍ନାନ କରି ଶ୍ରୀ ହରିଦେବ ଠାକୁରଙ୍କର ଦର୍ଶନ କରନ୍ତି। ସାମ୍ନାରେ ଆପଣ ଦେଖୁଛନ୍ତି ଗୋଟିଏ ମନ୍ଦିର, ଲାଲ ରଙ୍ଗର ଗୋଟିଏ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ସେଇ ମନ୍ଦିରଟି ହେଉଛି ହରିଦେବ ଠାକୁରଙ୍କର ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କର ପୌତ୍ର ଶ୍ରୀ ବଜ୍ରନାଭଙ୍କ ଦ୍ୱାରା ବ୍ରଜଧାମରେ ଚାରୋଟି ମନ୍ଦିର, ଚାରୋଟି ଭଗବାନଙ୍କର ଶ୍ରୀବିଗ୍ରହ ବିରାଜମାନ କରିଛନ୍ତି ବଜ୍ରନାଭ। ସେଇ ମନ୍ଦିର ଭିତରୁ, ସେଇ ଠାକୁରଙ୍କ ଭିତରୁ ଶ୍ରୀ ହରିଦେବ ହେଉଛନ୍ତି ଅନ୍ୟତମ। କଥା ଅଛି, ଯିଏ ଯିଏ ହରିଦେବଙ୍କର ଦର୍ଶନ କରେ, ସ୍ନାତ୍ୱା ମାନସ ଗଙ୍ଗାୟାମ ଦୃଷ୍ଟ୍ୱା ଗୋବର୍ଦ୍ଧନେ ହରିମ ଅନ୍ନକୂଟମ ପରିକ୍ରମ୍ୟ କିଂ ଜନଃ ପରିତପ୍ୟତେ। ଗୋବର୍ଦ୍ଧନ ଧାମର ଦର୍ଶନ କଲା ପରେ ମାନସୀ ଗଙ୍ଗାରେ ସ୍ନାନ କରି ଯେଉଁମାନେ ଶ୍ରୀ ହରିଦେବଙ୍କର ଦର୍ଶନ କରନ୍ତି ଆଉ ଅନ୍ନକୂଟ କ୍ଷେତ୍ରକୁ ଯେଉଁମାନେ ପରିକ୍ରମା କରନ୍ତି, ତାଙ୍କ ଜୀବନରେ ଆଉ କିଛି ବାକି ରହିଯାଏ ନାହିଁ। ସେମାନେ କୃତାର୍ଥ ହେଇଯାଆନ୍ତି, କୃତକୃତ୍ୟ ହେଇଯାଆନ୍ତି। ଏଇ ମାନସୀ ଗଙ୍ଗା ଯେଉଁ ଆମେ ଦର୍ଶନ କରୁଛେ, ଦେଖନ୍ତୁ କେତେ ସ୍ୱଚ୍ଛ ଜଳ। ମାନସୀ ଗଙ୍ଗାର ଇଏ ହେଉଛି ଭଗବାନଙ୍କର ପ୍ରମୁଖ ମନ୍ଦିର, ମାନସୀ ଗଙ୍ଗା ମନ୍ଦିର। ଆପଣମାନେ ଦୂରରୁ ଦର୍ଶନ କରିପାରୁଛନ୍ତି। ସେଇ ମାନସୀ ଗଙ୍ଗାକୁ ଆପଣମାନେ ଦେଖନ୍ତୁ, ଭକ୍ତମାନେ ନୌକାରେ ପରିକ୍ରମା କରୁଛନ୍ତି। ଅନେକ ଭକ୍ତ ଏଠି ସ୍ନାନ କରୁଛନ୍ତି। ଅନେକ ଭକ୍ତ ସ୍ନାନ କଲା ପରେ ଏଠି ଜପ, ସନ୍ଧ୍ୟା ବନ୍ଦନ ଇତ୍ୟାଦି କରୁଛନ୍ତି। ଭଗବାନଙ୍କର ନାମ ସ୍ମରଣ, ଶ୍ରୀ ରାଧା ମାଧବଙ୍କର ଉପାସନା ଇତ୍ୟାଦି କରୁଛନ୍ତି। ଏଇ ମାନସୀ ଗଙ୍ଗାର ପ୍ରାକଟ୍ୟ ସମ୍ବନ୍ଧରେ ଅନେକ ଗ୍ରନ୍ଥରେ ଅନେକ କଥା ମିଳେ। ଥରକର କଥା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୃଷଭାସୁରକୁ ବଧ କଲେ, ତାପରେ ଶ୍ରୀ କିଶୋରୀ ଶ୍ରୀ ରାଧାରାଣୀ ଏବଂ ବ୍ରଜଗୋପୀମାନେ କୌତୁକବଶ ଗୋଟିଏ ତୀର୍ଥକୁ ପ୍ରକଟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ୟାମ ସୁନ୍ଦର, ତୁମେ ବୃଷଭାସୁରକୁ ବଧ କରିଛ, ଅର୍ଥାତ୍ ବୃଷ ହତ୍ୟାର ପାପ ତୁମକୁ ଲାଗିଗଲା। ତେଣୁ ସେଇ ପାପର ପ୍ରାୟଶ୍ଚିତ୍ତ ପାଇଁ ତୁମକୁ କିଛି ଉପାୟ କରିବାକୁ ପଡ଼ିବ, ତୀର୍ଥ ସ୍ନାନ କରିବାକୁ ପଡ଼ିବ। ଭଗବାନ ତ ସର୍ବସମର୍ଥ, ସିଏ ନିଜ ମନରୁ ହିଁ ଏଇ ଗଙ୍ଗାକୁ ପ୍ରକଟ କରିଥିଲେ। ମନରୁ, ମାନସରୁ ଗଙ୍ଗାକୁ ପ୍ରକଟ କରିଥିବା କାରଣରୁ ଏଇ ସ୍ଥାନର ନାମ ହେଲା, ଏଇ ପୁଷ୍କରିଣୀର ନାମ ହେଲା, ଏଇ କୁଣ୍ଡର ନାମ ହେଲା ମାନସୀ ଗଙ୍ଗା। ଦେଖନ୍ତୁ ଆପଣମାନେ, ଭକ୍ତମାନେ ସେଠି ନୌକାରେ ଜଳବିହାର କରୁଛନ୍ତି। ମାନସୀ ଗଙ୍ଗାରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସୀ ଗଙ୍ଗାକୁ ପ୍ରାର୍ଥନା କରୁଛନ୍ତି। ଆମେମାନେ ବି ଏଇ ମାନସୀ ଗଙ୍ଗାରେ ପ୍ରଣାମ କରିବା, ଆଚମନ କରିବା, ସମସ୍ତେ ଜୟ ଜୟକାର କରିବା। ଶ୍ରୀ ମାନସୀ ଗଙ୍ଗା କି। ମାନସୀ ଗଙ୍ଗା ଗିରିରାଜଙ୍କର ନେତ୍ର ସ୍ୱରୂପ ବୋଲି କୁହାଯାଏ। ଏଇ ଗଙ୍ଗାରେ ଅନେକ ପ୍ରକାରର ଭଗବାନ ଲୀଳା ଖେଳା କରିଛନ୍ତି। ସେ ଭିତରୁ ନୌକା ଲୀଳା ଅନ୍ୟତମ। ଏଇ ମାନସୀ ଗଙ୍ଗାରେ ଥରକର ଏମିତି କଥା ବର୍ଣ୍ଣନା ଅଛି, ସ୍ତବାବଳୀରେ ବର୍ଣ୍ଣନା କରାଯାଇଛି, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାବିକ ହେଇଥିଲେ ଆଉ ଶ୍ରୀ ରାଧାରାଣୀ ନୌକାରେ ବିରାଜମାନ ହେଇ ଭଗବାନଙ୍କ ସଙ୍ଗେ ବିହାର କରୁଥାନ୍ତି। ଭଗବାନ ତ ଭାବ ବିନୋଦିଆ, ଶ୍ରୀ ରାଧାରାଣୀଙ୍କ ସହିତ ମିଶିବାର, ଶ୍ରୀ ରାଧାରାଣୀଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସର୍ବଦା ଭଗବାନ ଶ୍ରୀକୃଷ୍ଣ ବ୍ୟାକୁଳ ଥାନ୍ତି। ନବ ନବାୟମାନ ଶ୍ରୀ ରାଧାରାଣୀଙ୍କର ରୂପଛଟା ଶ୍ରୀ କୃଷ୍ଣଙ୍କର ବିନୋଦ ଲୀଳାକୁ ଆହୁରି ବିସ୍ତାରିତ କରୁଥାଏ। ଭଗବାନ ଯେତେବେଳେ ନୌକା ନିଜେ ସଞ୍ଚାଳନ କରୁଛନ୍ତି, ଏଇ ନୌକାରେ ବହୁତ ତୀବ୍ର ଗତିରେ ଭଗବାନ ନୌକାକୁ ପ୍ରବାହିତ କଲେ। ଶ୍ରୀ ରାଧାରାଣୀଙ୍କୁ ଭୟ ଲାଗିଲା। ଭଗବାନ ଶ୍ରୀକୃଷ୍ଣଙ୍କର ସେ ପାଖାପାଖି ଆସିକି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି ନୌକା ଟିକେ ଏମିତି ସଞ୍ଚାଳନ କଲେ, ଯେମିତି ନୌକାଟି ଟିକେ ଡାମାଡୋଲ ହେଇଗଲା, ମାନେ ଏପଟ ସେପଟ ହେଇକି ହଲିଲା। ଶ୍ରୀ ରାଧାରାଣୀ ଆହୁରି ଭୟଭୀତା ହେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆସିକି କୋଳାଗ୍ରତ କରିନେଲେ। କହିଲେ, ପ୍ରିୟତମ, ତୁମେ ଟିକେ ନୌକା ଧୀରେ ଧୀରେ ପ୍ରବାହିତ କର, ମତେ ଡର ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ପ୍ରଣୟ ରସ ସିନ୍ଧୁ ଲହରୀରେ ଏମିତି ତ ବୁଡୁଥିଲେ ଆଉ ଉଠୁଥିଲେ। ଶ୍ରୀ ରାଧାରାଣୀଙ୍କର ଅଙ୍ଗ ସ୍ପର୍ଶ ପ୍ରାପ୍ତ କରି ତାଙ୍କର ଆହ୍ଲାଦ ଆହୁରି ବୃଦ୍ଧି ହେଇଗଲା। ଆମେମାନେ ସେଇ ମାନସୀ ଗଙ୍ଗା, ଯିଏକି ଶ୍ରୀ ରାଧାକୃଷ୍ଣଙ୍କର ପ୍ରତ୍ୟକ୍ଷ ଲୀଳାଦର୍ଶୀ, ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଶ୍ରୀ ରାଧାକୃଷ୍ଣଙ୍କର ଅଲୌକିକ ଆନନ୍ଦ, ଅଲୌକିକ ରସାସ୍ୱାଦନ ଆମମାନଙ୍କୁ ପ୍ରଦାନ କରିବେ। ତେଣୁ ଆମେମାନେ ସମସ୍ତେ ମାନସୀ ଗଙ୍ଗାଙ୍କୁ ପରିକ୍ରମା କରିବା। ମାନସୀ ଗଙ୍ଗା ପାଖରେ ଆମର ଗୋଟିଏ ଦିବ୍ୟ ସ୍ଥାନ ଅଛନ୍ତି। ଏଇ ଆଖପାଖ ସ୍ଥାନରେ ଚକ୍ରତୀର୍ଥ ଅଛନ୍ତି। ଚକ୍ରତୀର୍ଥ ଚକଲେଶ୍ୱର ମହାଦେବଙ୍କ ନାମରେ ପ୍ରସିଦ୍ଧ, ତାକୁ ଚକ୍ରତୀର୍ଥ କହନ୍ତି। ବାୟୁ ପୁରାଣରେ ଉଲ୍ଲେଖ ଅଛି, ଚକ୍ରତୀର୍ଥ ନମସ୍ତୁଭ୍ୟಂ କୃଷ୍ଣ ଚକ୍ରେଣ ଲଞ୍ଛିତମ ସର୍ବ ପାପ ଛିଦେ ତସ୍ମୈ କୃଷ୍ଣ ନିର୍ମଳ ନିର୍ମିତମ। ହେ ଚକ୍ରତୀର୍ଥ, ଆମେ ତୁମକୁ ନମସ୍କାର କରୁଛୁ। ତୁମେ ଶ୍ରୀକୃଷ୍ଣଙ୍କ ଚକ୍ର ଦ୍ୱାରା ଚିହ୍ନିତ, ସମସ୍ତ ପାପକୁ ତୁମେ ନଷ୍ଟ କରିଥାଅ। ହେ ଚକ୍ରତୀର୍ଥ, ତୁମର ଏଇ ସ୍ଥଳ ଅତ୍ୟନ୍ତ ନିର୍ମଳ, ଆମେ ତୁମକୁ ବାରମ୍ବାର ପ୍ରଣାମ କରୁଛୁ। ଚକ୍ରତୀର୍ଥ ନିକଟରେ ଆପଣମାନେ ଦେଖିବେ, ଏଠି ଚକଳେଶ୍ୱର ମହାଦେବଙ୍କର ସ୍ଥାନ। ଚକଳେଶ୍ୱର ମହାଦେବ ମାନେ ଅପଭ୍ରଂଶରେ ତାଙ୍କୁ ଚକଲେଶ୍ୱର କହୁଛନ୍ତି, କିନ୍ତୁ ବସ୍ତୁତଃ ଭଗବାନଙ୍କର ନାମ ହେଉଛି ଚକ୍ରେଶ୍ୱର। ଶ୍ରୀ ଚକ୍ରେଶ୍ୱର ମହାଦେବ କି। ଶ୍ରୀ ରୁଦ୍ରୟାମଳ ଗ୍ରନ୍ଥରେ ବର୍ଣ୍ଣନା ଅଛନ୍ତି, ଚକ୍ରେଶ୍ୱର, ହେ ଭଗବାନ ଚକ୍ରେଶ୍ୱର ମହାଦେବ, ତୁମକୁ ବାରମ୍ବାର ନମସ୍କାର। ତୁମର ପାଞ୍ଚୋଟି ମୁଖ, ତୁମେ କଲ୍ୟାଣର ମୂର୍ତ୍ତି ସ୍ୱରୂପ। ବ୍ରଜମଣ୍ଡଳର ରକ୍ଷା ପାଇଁ, ବ୍ରଜମଣ୍ଡଳର ସୁରକ୍ଷା ପାଇଁ ତୁମେ ସାକ୍ଷାତ ପ୍ରକଟ ହୋଇଛ। ହେ ଚକ୍ରେଶ୍ୱର ମହାଦେବ, ଗୋପ ଗୋପୀ ଜନଙ୍କ ପାଇଁ ତୁମେ ଉତ୍ସବ ସ୍ୱରୂପ, ତୁମକୁ ଆମେ ବାରମ୍ବାର ନମସ୍କାର କରୁଛୁ। ଚକ୍ରେଶ୍ୱରାୟ ରୁଦ୍ରାୟ ପଞ୍ଚାସ୍ୟ ଶିବମୂର୍ତ୍ତୟେ ବ୍ରଜମଣ୍ଡଳ ରକ୍ଷାୟ ନମସ୍ତେ ଭବମୂର୍ତ୍ତୟେ। ମାନସୀ ଗଙ୍ଗାର ଉତ୍ତର ତଟରେ ଚକ୍ରେଶ୍ୱର ମହାଦେବଙ୍କର ପ୍ରାକଟ୍ୟ ସ୍ଥାନ। ଜନଶ୍ରୁତିରେ ଏକଥା ବର୍ଣ୍ଣନା ଅଛି, ଯେତେବେଳେ ଦେବରାଜ ଇନ୍ଦ୍ର ବ୍ରଜକୁ ସମାପ୍ତ କରିଦେବା ପାଇଁ ପ୍ରବଳ ବର୍ଷା କଲେ, ସମ୍ବର୍ତ୍ତକ ମେଘମାଳାଙ୍କୁ ଡାକିକି ବ୍ରଜକୁ ଧ୍ୱସ୍ତ କରିଦେବା ପାଇଁ ଚେଷ୍ଟା କଲେ, ସେ ସମୟରେ ଭଗବାନ ଶ୍ରୀ ଗିରିରାଜଙ୍କୁ ତ ଧାରଣ କଲେ। ଭଗବାନଙ୍କର ସୁଦର୍ଶନ ଚକ୍ର ଏଇ ଗିରିରାଜଙ୍କ ଉପରେ ରହି ଇନ୍ଦ୍ରଙ୍କ ଦ୍ୱାରା ବର୍ଷା କରାଯାଉଥିବା ବଜ୍ର, କୁଆପଥର ଇତ୍ୟାଦି କି ସେଇଠି ସବୁ ସମାପ୍ତ କରିଦେଉଥିଲେ ଆଉ ବ୍ରଜବାସୀମାନଙ୍କୁ ସୁରକ୍ଷିତ ଭଗବାନ ରଖିଲେ। ପ୍ରଚଣ୍ଡ ଅଗ୍ନି ତେଜରୁ ଶ୍ରୀ ଚକ୍ରରାଜ ମହାରାଜ ପ୍ରଚଣ୍ଡ ନିଜର ଅଗ୍ନି ତେଜରେ ଏଇ ବ୍ରଜମଣ୍ଡଳକୁ ରକ୍ଷା କଲେ, ସମସ୍ତ ବର୍ଷା ଜଳକୁ ଶୋଷଣ କରିଦେଲେ। ସେଇ ନାମରେ ଏଠି ଚକ୍ରେଶ୍ୱର ତୀର୍ଥ, ଚକ୍ରେଶ୍ୱର ଭଗବାନ ବିରାଜମାନ ଅଛନ୍ତି। ବ୍ରଜର ଇଏ ଏକ ପ୍ରସିଦ୍ଧ ତୀର୍ଥ। ଚକ୍ରେଶ୍ୱର ମହାରାଜ ବ୍ରଜର ଅନେକ ଶିବଙ୍କ ଭିତରୁ ଅନ୍ୟତମ। ଏଠି ଶିବ ଚତୁର୍ଦ୍ଦଶୀରେ ବହୁତ ସୁନ୍ଦର ଉତ୍ସବ ଅନୁଷ୍ଠିତ ହୁଏ। ଏଠି ଦର୍ଶନୀୟ ସ୍ଥାନ। ଦ୍ୱିତୀୟ କଥା, ଆମେମାନେ ଚକ୍ରେଶ୍ୱର ମହାଦେବଙ୍କ ନିକଟରେ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର ବୈଠକ ଦର୍ଶନ କରିପାରିବା। ବଲ୍ଲଭାଚାର୍ଯ୍ୟ ମହାରାଜଙ୍କର ଅନେକ ଜାଗାରେ ବୈଠକ ଅଛି, ଯୋଉଠି ବଲ୍ଲଭାଚାର୍ଯ୍ୟ ମହାରାଜ ଶ୍ରୀମଦ ଭାଗବତ ପାଠ କରିଛନ୍ତି। ସେ ଭିତରୁ ଏଇଠି ବି ବଲ୍ଲଭାଚାର୍ଯ୍ୟ ମହାରାଜଙ୍କର ବୈଠକ ସ୍ଥାନ ଅଛି।